ଆଜି ଧାରଣାକୁ 7 ଦିନ ବିତିଲା। ପୋଲିସ ଏପର୍ଯ୍ୟନ୍ତ ଯେଉଁମାନେ ଦୋଷୀ, ଯେଉଁମାନେ ମଦ ପିଇ ମାତାଲ ହୋଇ ନାଚୁଥିଲେ, ଯେଉଁମାନେ ମୋବାଇଲ ଚୋରି କରିଥିଲେ, ସେମାନଙ୍କୁ ଧରିପାରିଲାନି। କିନ୍ତୁ ଆମେ ଏଇ 7 ଦିନ ଧରି ଧାରଣାରେ ବସିଛୁ ନୀଳଗିରି ଥାନା ଆଗରେ। ବ୍ଲକ ପ୍ରଶାସନ ବା ବିଡ଼ିଓ ଏବଂ ତାଙ୍କର ଚାମଚା, ତାଙ୍କର ପିଅନ କିରାନୀ, ତାଙ୍କର ଠିକାଦାର ଗୁଣ୍ଡା, ତାଙ୍କର ମାଫିଆ ଗୁଣ୍ଡା, ଏମାନେ ବେଲ୍ ପିଟିସନ୍ ଆପ୍ଲାଏ କରିଛନ୍ତି। ଯେଉଁ ବେଲ୍ ପିଟିସନ୍ ଆପ୍ଲାଏ ହେଇଛି, ସେଥିରେ ଜଣେ ନୁହନ୍ତି, 7 ଜଣ ଓକିଲଙ୍କୁ ନିୟୋଜିତ କରାଯାଇଛି, ଯାହା ସ୍ପଷ୍ଟ କରୁଛି ଇଏ ବିଡ଼ିଓ ମହୋଦୟ କେତେ ଭୟରେ ଅଛନ୍ତି। ଯାହା ସ୍ପଷ୍ଟ କରୁଛି ଇଏ ବିଡ଼ିଓ ମହୋଦୟ ଜାଣିଛନ୍ତି ସେ କେଉଁଭଳି ବେଆଇନ କାମ କରିଛନ୍ତି, ସେ କେଉଁଭଳି ବେଆଇନ କାର୍ଯ୍ୟ କରିଛନ୍ତି। ଏ ବେଆଇନ କାର୍ଯ୍ୟରୁ କରିସାରିଲା ପରେ ନିଜକୁ ସୁରକ୍ଷିତ ରଖିବା ପାଇଁ, ନିଜକୁ ସୁରକ୍ଷା ଦେବା ପାଇଁ, ଗିରଫଦାରୀରୁ ବଞ୍ଚିବା ପାଇଁ ଏଇଭଳି ବାଟ ଆପଣେଇଛନ୍ତି। ଏହା ଠାରୁ ରାଜ୍ୟ ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି, ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ଆମେ ସ୍ୱଚ୍ଛ ଶାସନ ଦେଉଛୁ, ଆମ ଆଇନ ତା ବାଟରେ ଯାଉଛି, କିନ୍ତୁ ନବୀନ ପଟ୍ଟନାୟକ, ତମେ କେଉଁଠି ଅଛ? ତମ ଆଇନ ବା ନୀଳଗିରିରେ ବାଟରେ ଯାଉନି। ତମ ଆଇନ ନୀଳଗିରିରେ ବାଟ ହୁଡ଼ୁଛି। ତମ ଆଇନ ଭୁଲ ବାଟରେ ଯାଉଛି। ତମ ଆଇନ ଆଇନର ଦିଗ ବଦଳାଇ ଦେଉଛି। ତମ ଆଇନ ଏଇଭଳି ବାହାନଗା ବିଡ଼ିଓ ଭଳି ଡକାୟତକୁ ସହଯୋଗ କରୁଛି। ତମ ଆଇନ ଏଇଭଳି ନୀଳଗିରି ପୋଲିସ ଭଳି ଚୋର ପୋଲିସକୁ, ଯାତ୍ରା ପୋଲିସକୁ ସହଯୋଗ କରୁଛି। ଯେଉଁମାନେ ସାମ୍ବାଦିକକୁ କହୁଛନ୍ତି, ଯେଉଁ ନୀଳଗିରି ପୋଲିସ ସାମ୍ବାଦିକଙ୍କୁ କହୁଛି ତମେ ଢୋଲ ପିଟୁଛ, ତମେ ଢୋଲବାଲା, ତାହେଲେ ନୀଳଗିରି ପୋଲିସ ସ୍ପଷ୍ଟ କୁହ, ତମେ କେଉଁ ପୋଲିସ? ତମେ ଯାତ୍ରାବାଲା ପୋଲିସ ନୁହଁ? ତମେ ଯେଉଁ ବର୍ଦ୍ଦି ପିନ୍ଧିଛ, ସେ ବର୍ଦ୍ଦି ଭଡ଼ା ବର୍ଦ୍ଦି ନୁହେଁ? ଏ କଥା ଯେତେବେଳେ ଆମେ ପଚାରୁଛୁ, ସେତେବେଳେ ତାଙ୍କୁ କଷ୍ଟ ଲାଗିବ। ତାହେଲେ ଚିନ୍ତା କର, ତମେ ଯେଉଁ କହୁଛ ସାମ୍ବାଦିକମାନଙ୍କୁ ଢୋଲବାଲା, ସାମ୍ବାଦିକଙ୍କୁ କ'ଣ କଷ୍ଟ ଲାଗୁନଥିବ? ନବୀନ ପଟ୍ଟନାୟକ, ତମ କର୍ମଚାରୀକୁ ତମେ ଶୃଙ୍ଖଳା ଶିଖାଅ। ନବୀନ ପଟ୍ଟନାୟକ, ତମ ପୁଲିସ ବାଲାଙ୍କୁ ତମେ ବ୍ୟବହାର ଶିଖାଅ। ନବୀନ ପଟ୍ଟନାୟକ, ତମ ବିଡ଼ିଓ, ଆଇଏଏସ୍ ଅଫିସର, ଓଏଏସ୍ ଅଫିସରଙ୍କୁ ତମେ ମାତାଲ ହେବାକୁ ମନା କର, ମଦ ପିଇବାକୁ ମନା କର, ନଙ୍ଗଳା ନାଚ ନାଚିବାକୁ ମନା କର। ତମେ ମାତାଲ ହବ, ନଙ୍ଗଳା ନାଚ ନାଚିବ, ଆମେ ଯେତେବେଳେ ଭିଡ଼ିଓ ସୁଟିଂ କରିବୁ, ଆମେ ଯେତେବେଳେ ଏ କଥାକୁ ସାମ୍ନାକୁ ଆଣିବୁ, ସେତେବେଳେ ତମେ ସାମ୍ବାଦିକଙ୍କୁ ଆକ୍ରମଣ କରିବ। ଏହା ଗଣତାନ୍ତ୍ରିକ ରାଷ୍ଟ୍ର ନା ଏହା ଏକ ଛତ୍ରବାଦର ରାଷ୍ଟ୍ର? ଏ ନବୀନ ପଟ୍ଟନାୟକ, ତମେ 20 ବର୍ଷ ଶାସନରେ ରହିଛ। ଏ ନବୀନ ପଟ୍ଟନାୟକ, ତମକୁ ଲୋକ ଭଲ ପାଇ 20 ବର୍ଷ ଶାସନରେ ରଖିଛନ୍ତି। ତା ମାନେ ନୁହେଁ ତମେ ତମ ଓଏସ୍, ଆଇଏଏସ୍ ଅଫିସରମାନଙ୍କୁ ଲଗେଇ ଗୁଣ୍ଡାରାଜ ଚଲେଇବ, ତମେ ତମ କିରାନୀ ପିଅନକୁ ଲଗେଇ ସାମ୍ବାଦିକଙ୍କୁ ମାଡ଼ ମାରିବ, ତମେ ତମ କିରାନୀ ପିଅନ ଠିକାଦାର ଗୁଣ୍ଡାଙ୍କୁ ଲଗେଇ ସାମ୍ବାଦିକଙ୍କ କ୍ୟାମେରା ଛଡ଼େଇ ନେବ, ବୁମ୍ ଛଡ଼େଇ ନେବ, ମୋବାଇଲ ଛଡ଼େଇ ନେବ। ଏଠାରୁ ବଡ଼ ଲଜ୍ଜା ଆଉ କ'ଣ ଥାଇପାରେ? ନବୀନ ପଟ୍ଟନାୟକ, ତମେ ସତ୍ସାହସ ଥିଲେ ସାମ୍ନାକୁ ଆସ, ସ୍ପଷ୍ଟ କର। ତମ ଜିଲ୍ଲାପାଳ ଜଣେ ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ, ସେ କାହିଁକି ନୀରବ ରହୁଛନ୍ତି? ସେ କାହିଁକି କହୁଛନ୍ତି ଆମ ହାତରେ କିଛି ନାହିଁ? ତମ ପୋଲିସ, ତମ SDPO କାହିଁକି ନୀରବ ରହୁଛନ୍ତି? କାହିଁକି କହୁଛନ୍ତି ଆମ ହାତରେ କିଛି ନାହିଁ? ତମ ପୋଲିସ କାହିଁକି ନୀରବ ରହୁଛନ୍ତି? କାହିଁକି କହୁଛନ୍ତି ଆମ ହାତରେ କିଛି ନାହିଁ? ଏ ଲଜ୍ଜା, ଲଜ୍ଜା ନବୀନ ପଟ୍ଟନାୟକ, ୟାଠାରୁ ବଡ଼ ଲଜ୍ଜା କିଛି ନାହିଁ। ଇଏ ଜିଲ୍ଲାପାଳ କ'ଣ କହିବାକୁ ଚାହାନ୍ତି? ଇଏ ଏସ୍ପି କ'ଣ କହିବାକୁ ଚାହାନ୍ତି? ତାଙ୍କ ଓଠରେ ଯେଉଁ ସେଲୋଟେପ୍ ମରା ହେଇଛି, ସେ କେଉଁ କମ୍ପାନୀର ସେଲୋଟେପ୍? ସେ କେଉଁ ବ୍ରାଣ୍ଡର ସେଲୋଟେପ୍? ସେ ବିଜେଡି ବ୍ରାଣ୍ଡର ସେଲୋଟେପ୍ ନୁହେଁ ତ? ନବୀନ ପଟ୍ଟନାୟକ, ଆସ, ସ୍ପଷ୍ଟ କର। ଏ ଯେଉଁ ପୋଲିସ, ଏ ଜିଲ୍ଲାପାଳ, ଇଏ ଏସ୍ପିଙ୍କ ମୁହଁରେ ଯେଉଁ ସେଲୋଟେପ୍ ଲାଗିଛି, ସେ କେଉଁ କମ୍ପାନୀର ସେଲୋଟେପ୍? ସେ ପଦ୍ମ ଫୁଲର ସେଲୋଟେପ୍ ନା ଶଙ୍ଖ ଚିହ୍ନର ସେଲୋଟେପ୍? ସେଇ ସ୍ପଷ୍ଟ କର ନବୀନ ପଟ୍ଟନାୟକ, ତମେ ସ୍ପଷ୍ଟ କର। ନହେଲେ ଏମାନଙ୍କୁ, ଏଇଭଳି ସାମ୍ବାଦିକମାନଙ୍କର ସାମ୍ବାଦିକତା ତମେ ବନ୍ଦ କରିପାରିବନି। ତମେ ହୁଏତ ସାମ୍ବାଦିକମାନଙ୍କୁ ମାରିଦେଇପାର, ସାମ୍ବାଦିକଙ୍କ କ୍ୟାମେରା ଛଡ଼େଇ ନେଇପାର, କିନ୍ତୁ ସାମ୍ବାଦିକତା କେବେ ମରିବନି। ଇଏ ସାମ୍ବାଦିକ କେବେ ମରିବେନି। ଏ ସାମ୍ବାଦିକତା ଅମର ରହିବ, ଏ ସାମ୍ବାଦିକ ଅମର ରହିବ। ଗୌରୀ ଲଙ୍କେଶକୁ ମାରି ଦିଆଯାଇଛି, ବହୁ ସାମ୍ବାଦିକଙ୍କୁ ମାରି ଦିଆଯାଇଛି, କିନ୍ତୁ କ'ଣ ସାମ୍ବାଦିକତା ମରିଯାଇଛି? ନବୀନ ପଟ୍ଟନାୟକ।
ତମେ ଜାଣି ରଖ, ତମେ ବୁଝି ରଖ, ତମେ ଜାଣିବା ପାଇଁ ଚେଷ୍ଟା କର। ଏ ସାମ୍ବାଦିକ କେବେ ମରେନି, ଏ ସାମ୍ବାଦିକତା କେବେ ମରେନି। ଏ ସାମ୍ବାଦିକତା ସେତେ ଦିନ ପର୍ଯ୍ୟନ୍ତ ଚାଲିବ। ଲୋକମାନଙ୍କର ଦୁଃଖ ସୁଖର ସାଥୀ ହୋଇ ଲୋକମାନଙ୍କର କଥା, ଲୋକମାନଙ୍କର ବ୍ୟଥା ଦେଖାଇବା ପାଇଁ ଆମେ ଅଛୁ, ଦେଖେଇବୁ ମଧ୍ୟ।